ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇସାରିଛି। ପ୍ରତି ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ମହିଳା ଛାତ୍ରୀମାନଙ୍କ ପାଇଁ ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାତାୟାତ କରିବା ସୁବିଧା ଉପଲବ୍ଧ ରହିଛି। ଏହି ଲକ୍ଷ୍ମୀ ବସ୍ ସେବା ରାଜ୍ୟ ସରକାର ଯୋଗାଇଥିବା ବେଳେ ଆଜି ବାସୁଦେବପୁର ବ୍ଲକରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏନେଇ ବାସୁଦେବପୁର ବ୍ଲକ ପରିସରରେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆନୁଷ୍ଠାନିକ ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସଞ୍ଜୀବ କୁମାର ସାହୁ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ବାସୁଦେବପୁର ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଗୁଆଗଢ଼ିଆ, ବ୍ରାହ୍ମଣ ଗାଁ, ଏଡ଼ତାଳ ଛକ ଦେଇ ପଦ୍ମପୁରରେ ପହଞ୍ଚିବା ନେଇ ସୂଚନା ମିଳିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।